ପିଲାମାନେ, ଏହା ହେଉଛି ତୁମର ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2026, ଶ୍ରେଣୀ ଷଷ୍ଠ, ବିଷୟ ହିନ୍ଦୀ। ଶିକ୍ଷାର୍ଥୀଙ୍କ ନାମ। ପିଲାମାନେ, ଏଠି ତୁମର ସମ୍ପୂର୍ଣ୍ଣ ନାମ ଲେଖିବ, ଏଠି ଲେଖିବ ତୁମର ରୋଲ୍ ନମ୍ବର, ଏଠି ଲେଖିବ ବିଭାଗ, ଏଠି ଲେଖିବ ତାରିଖ, ଏଠି ଲେଖିବ ତୁମର ବିଦ୍ୟାଳୟର ନାମ, ଏଠି ଲେଖିବ ତୁମର ବ୍ଲକ। ଠିକ୍ ଅଛି। ସମୟ ହେଉଛି 2 ଘଣ୍ଟା, ପୃଷ୍ଠା ସଂଖ୍ୟା ହେଉଛି 6, ପ୍ରଶ୍ନ ସଂଖ୍ୟା 10 ଏବଂ ପୂର୍ଣ୍ଣ ସଂଖ୍ୟା 50। ଠିକ୍ ଅଛି। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଥମରେ ଅଛି ପିଲାମାନେ ସୂଚନା। ଠିକ୍ ଅଛି। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ଡାହାଣ ପାର୍ଶ୍ୱରେ ଦିଆଯାଇଛି। ତାପରେ ପ୍ରତ୍ୟେକ ପ୍ରଶ୍ନ ତଳେ ବା ନିକଟରେ ଥିବା ଖାଲି ସ୍ଥାନରେ ଉତ୍ତର ଲେଖିବ। ପ୍ରଥମ ପ୍ରଶ୍ନ ଅଛି, अनुच्छेद पढ़कर निम्न प्रश्न के उत्तर दीजिए। ପିଲାମାନେ, ଏଠି ଗୋଟିଏ ଅନୁଚ୍ଛେଦ ଅଛି, ତାହାକୁ ପଢ଼ିକରି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। ଆମେ ସିଧାସଳଖ ପ୍ରଶ୍ନ ଉତ୍ତର ପାଖକୁ ଯିବା। ଦେଖିବା, महानदी किन किन राज्यों में बहने वाली नदी है? ଅତି ସୁନ୍ଦର ପ୍ରଶ୍ନ ପିଲାମାନେ, ଏହାର ସଠିକ ଉତ୍ତର ମୁଁ ଦେଇଛି ସ୍କ୍ରିନ୍ରେ, ତୁମେ ଲେଖିବ। ପରବର୍ତ୍ତୀ ପ୍ରଶ୍ନ, महानदी किन दो शब्दों के समाहार से बनी है? ଅତି ସୁନ୍ଦର ପ୍ରଶ୍ନ ପିଲାମାନେ, ଏହାର ସଠିକ ଉତ୍ତର ମୁଁ ଦେଇଛି ସ୍କ୍ରିନ୍ରେ, ତୁମେ କରିବ। ପରବର୍ତ୍ତୀ ପ୍ରଶ୍ନ, महानदी का उद्गम छत्तीसगढ़ के किस जिले से हुई है? ଅତି ସୁନ୍ଦର ପ୍ରଶ୍ନ ପିଲାମାନେ, ଏହାର ସଠିକ ଉତ୍ତର ମୁଁ ଦେଇଛି ସ୍କ୍ରିନ୍ରେ, ତୁମେ କରିବ। ପରବର୍ତ୍ତୀ ପ୍ରଶ୍ନ, महानदी क्यों प्रसिद्ध है? ଏହାର ଉତ୍ତର ମଧ୍ୟ ମୁଁ ସ୍କ୍ରିନ୍ରେ ଦେଇଛି, ତୁମେ କରିବ। ପରବର୍ତ୍ତୀ ପ୍ରଶ୍ନ ଅଛି, महानदी को किन किन नामों से जाना जाता है? ଅତି ସୁନ୍ଦର ପ୍ରଶ୍ନ ପିଲାମାନେ, ଏହାର ସଠିକ ଉତ୍ତର ମୁଁ ଦେଇଛି ସ୍କ୍ରିନ୍ରେ, ତୁମେ କରିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। चित्र को देखकर प्रश्न के उत्तर लिखिए। ପିଲାମାନେ, ଏଇ ଚିତ୍ରକୁ ଦେଖିକରି ତଳଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। ଠିକ୍ ଅଛି। ଆମେ ସିଧାସଳଖ ପ୍ରଶ୍ନ ଉତ୍ତର ପାଖକୁ ଯିବା। प्रस्तुत चित्र किस स्थान का चित्र है? ପିଲାମାନେ, ଏହାର ସମ୍ପୂର୍ଣ୍ଣ ଉତ୍ତର ମୁଁ ଦେଇଛି ସ୍କ୍ରିନ୍ରେ, ତୁମେ କରିବ। मरीज किस ढंग से खड़े हैं? ପିଲାମାନେ, ଏହାର ସମ୍ପୂର୍ଣ୍ଣ ଉତ୍ତର ମୁଁ ଦେଇଛି, ତୁମେ ଲେଖିବ। ନେକ୍ସଟ କ୍ୱେଶ୍ଚନ, डॉक्टर क्या कर रहे हैं? ପିଲାମାନେ, ଏହାର ସଠିକ ଉତ୍ତର ମୁଁ ଦେଇଛି, ତୁମେ ଲେଖିବ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। कौन मरीजों का इलाज करता है? ଏହାର ସଠିକ ଉତ୍ତର ମୁଁ ଦେଇଛି ପିଲାମାନେ, ତୁମେ ଲେଖିବ। ନେକ୍ସଟ କ୍ୱେଶ୍ଚନ, अस्पताल के आउटडोर में कितने डॉक्टर हैं? ପିଲାମାନେ, ଏହାର ସଠିକ ଉତ୍ତର ମୁଁ ଦେଇଛି, ତୁମେ ଲେଖିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। चित्र देखकर अपने मन से 5 वाक्य लिखिए। ପିଲାମାନେ, ଏଇ ଚିତ୍ରକୁ ଦେଖିକରି ନିଜର ମନରୁ 5ଟି ବାକ୍ୟ ଲେଖିବ। ମୁଁ ଏହାର ସମ୍ପୂର୍ଣ୍ଣ ଉତ୍ତର ଦେଇଛି ପିଲାମାନେ, ସ୍କ୍ରିନ୍ରେ ତୁମେ ଲେଖିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? कविता के इस पंक्तियों के रिक्त स्थान पूरा कीजिए। ପିଲାମାନେ, କବିତାରେ ଯେଉଁ ସ୍ଥାନ ଛାଡ଼ି ଦିଆଯାଇଛି ତାହାକୁ ପୂରଣ କରିବ। ପିଲାମାନେ, ଏହାର ସମ୍ପୂର୍ଣ୍ଣ ଉତ୍ତର ମୁଁ ଦେଇଛି ସ୍କ୍ରିନ୍ରେ, ତୁମେ କରିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। पुस्तक आधारित वीर सुरेंद्र साय के बारे में 5 वाक्य लिखिए। ପିଲାମାନେ, ବୀର ସୁରେନ୍ଦ୍ର ସାଏଙ୍କ ବିଷୟରେ 5ଟି ବାକ୍ୟ ଲେଖିବ। ମୁଁ ଏହାର ଉତ୍ତର ସ୍କ୍ରିନ୍ରେ ଦେଇଛି, ତୁମେ ଲେଖିବ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? किन्हीं 5 प्रश्नों के उत्तर दीजिए। 5ଟି ପ୍ରଶ୍ନର ଉତ୍ତର ଦେବ ପିଲାମାନେ। ଏଇଠି ଅନେକ ପ୍ରଶ୍ନ ଅଛି, ତୁମେ 5ଟି ପ୍ରଶ୍ନର ଉତ୍ତର ଦେବ। सुरेंद्र साय कहाँ के रहने वाले थे? ଏହାର ଉତ୍ତର ମୁଁ ଦେଇଛି ସ୍କ୍ରିନ୍ରେ, ତୁମେ କରିବ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, विज्ञान पढ़कर चंद्रकांत क्या बन गया? ଏହାର ଉତ୍ତର ମୁଁ ମଧ୍ୟ ଦେଇଛି ପିଲାମାନେ ସ୍କ୍ରିନ୍ରେ, ତୁମେ ଲେଖିବ। ନେକ୍ସଟ କ୍ୱେଶ୍ଚନ ଅଛି, सियार का नाम क्या था? ଏହାର ଉତ୍ତର ମଧ୍ୟ ମୁଁ ଦେଇଛି ସ୍କ୍ରିନ୍ରେ, ତୁମେ କରିବ। ନେକ୍ସଟ କ୍ୱେଶ୍ଚନ ଅଛି, हमारा राष्ट्रीय पशु कौन है? ପିଲାମାନେ, ଏହାର ସମ୍ପୂର୍ଣ୍ଣ ଉତ୍ତର ମୁଁ ଦେଇଛି, ତୁମେ ଲେଖିବ। ନେକ୍ସଟ କ୍ୱେଶ୍ଚନ ଅଛି, कौन भारत का मुकुट है? मुकुट है, कौन भारत का मुकुट है? ପିଲାମାନେ, ଏହାର ଉତ୍ତର ମଧ୍ୟ ମୁଁ ଦେଇଛି ସ୍କ୍ରିନ୍ରେ, ତୁମେ କରିବ। ନେକ୍ସଟ କ୍ୱେଶ୍ଚନ, बिल्ली मौसी कैसे सो रही थी? ପିଲାମାନେ, ଏହାର ସମ୍ପୂର୍ଣ୍ଣ ଉତ୍ତର ମୁଁ ଦେଇଛି ସ୍କ୍ରିନ୍ରେ, ତୁମେ କରିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। किन्हीं 5 प्रश्नों के उत्तर दीजिए। 5ଟି ପ୍ରଶ୍ନର ଉତ୍ତର ଦେବ। ଠିକ୍ ଅଛି। एक साल में कितने महीने होते हैं?
ଅତି ସୁନ୍ଦର ପ୍ରଶ୍ନ ପିଲାମାନେ, ଏହାର ସଠିକ ଉତ୍ତର ମୁଁ ଦେଇଛି ସ୍କ୍ରିନ୍ରେ, ତୁମେ କରିବ। कौन भारत का पहरेदार है? ପିଲାମାନେ, ଏହାର ସଠିକ ଉତ୍ତର ମୁଁ ଦେଇଛି ସ୍କ୍ରିନ୍ରେ, ତୁମେ କରିବ। ନେକ୍ସଟ କ୍ୱେଶ୍ଚନ୍, ବରୁଣ ने क्या उठाया? ପିଲାମାନେ, ଏହାର ସଠିକ ଉତ୍ତର ମୁଁ ଦେଇଛି ସ୍କ୍ରିନ୍ରେ, ତୁମେ କରିବ। ଠିକ୍ ଅଛି ପିଲାମାନେ, ଏଠାରେ 7 ନମ୍ବର ପର୍ଯ୍ୟନ୍ତ ଅଛି। ଏଠି 7 ନମ୍ବର ପର୍ଯ୍ୟନ୍ତ, କିନ୍ତୁ ଆମ ପ୍ରଶ୍ନ ଅଛି 10 ନମ୍ବର ପର୍ଯ୍ୟନ୍ତ। କୌଣସି ଟେକ୍ନିକାଲ କାରଣରୁ ଆମେ ଆଉ 3ଟି ନମ୍ବର ଶୋ କରିପାରିଲୁ ନାହିଁ, କିନ୍ତୁ ତାହାର ଉତ୍ତର ଆମେ ଦେଇଛୁ, ତୁମେ ଲେଖିବ। ଠିକ୍ ଅଛି, ଲେଖିକରି ଯାଇଥିବ, ଅଭ୍ୟାସ କରିଥିବ, ସେ ଉତ୍ତର ଆମେ ଦେଇଛୁ, ତୁମକୁ ପରୀକ୍ଷାରେ ପଡ଼ିବ, ତାହା ଲେଖିବ, ସମ୍ପୂର୍ଣ୍ଣ ମାର୍କ ମିଳିବ। ଠିକ୍ ଅଛି, କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ, ମାର୍କ ସମ୍ପୂର୍ଣ୍ଣ ଆସିବ। ଧନ୍ୟବାଦ ପିଲାମାନେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବ, ଲାଇକ୍ କରିବ ଏବଂ ସେୟାର କରିବ। ଧନ୍ୟବାଦ।